କୋରାପୁଟ ଜିଲ୍ଲାରୁ 81 ପଜିଟିଭ ଚିହ୍ନଟ ହେଇଥିବାର H&FW ପୋର୍ଟାଲରେ ଦେଖାହେଇଛି। ଗୋଟେ କେସ୍ ତା ଭିତରେ ରିପିଟ୍ ଅଛି। ଆକ୍ଚୁଆଲି ଏଇଟା ହେଉଛି 80, ମେଲ୍ 50 ଆଉ ଫିମେଲ୍ 30। ତା ଭିତରୁ ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଆସିଛନ୍ତି 15 ଜଣ। Direct contact previous positive case 30, local contact with positive case 35। ଏଇଭଳି 23ଟି ଡିଫରେଣ୍ଟ କଣ୍ଟେନମେଣ୍ଟ ଜୋନ୍ରୁ ଏମାନେ ଆସିଛନ୍ତି। ଡିଟେଲ୍ସ ଅଫ୍ ପଜିଟିଭ କେସ୍: 11ଟି କେସ୍ ବନ୍ଧୁଗାଁ ବ୍ଲକର। ସିମିଲାରଲି ବୈପାରିଗୁଡ଼ାରୁ ଦୁଇଟି କେସ୍, ଗୌଡ଼ସାହି ବୈପାରିଗୁଡ଼ା। ବୋରିଗୁମାର ଗୋଟେ ଦୁଇଟି କେସ୍ କେନ୍ଦୁଗୁଡ଼ା ଭିଲେଜର। ଦଶମନ୍ତପୁରର ମୁର୍କାର ଭିଲେଜର ଦୁଇଟି କେସ୍। ଛଅଟି କେସ୍ ଜୟପୁର ବ୍ଲକର, ଦୁଇଟି କେସ୍, ଚାରୋଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଗୋଟିଏ କେସ୍। ସିମିଲାରଲି ତିନୋଟି କେସ୍ କୋରାପୁଟ ବ୍ଲକର, 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ କୋଟପାଡ଼ ବ୍ଲକର, ଗୋଟିଏ ଅସନା ଭିଲେଜର ଗୋଟିଏ କେସ୍। କୋଟପାଡ଼ ଏନ୍ଏସିରୁ ଦୁଇଟି କେସ୍ ରହିଛି, ବଣ୍ଡାଗୁଡ଼ାରୁ ଗୋଟେ, ମହାନ୍ତି ଷ୍ଟ୍ରିଟ୍ରୁ ଗୋଟେ। ଲାମତାପୁଟ ବ୍ଲକରୁ ତିନୋଟି କେସ୍ ରହିଛି, ଦୁଇଟି କେସ୍ ରହିଛି ଏନୁଗୁ ଭିଲେଜ, ଗୋଟିଏ କେସ୍ ରହିଛି ପିପାଲପୁଟ ଭିଲେଜ। ଲକ୍ଷ୍ମୀପୁର ବ୍ଲକର ପାଞ୍ଚଟି କେସ୍ ରହିଛି, ତିନୋଟି କେସ୍ ରହିଛି କ୍ୟାପ୍ସିପୁଟ ଭିଲେଜ, ଦୁଇଟି କେସ୍ ରହିଛି କାକରିଗୁମା ଭିଲେଜ। ନାରାୟଣପାଟଣା ବ୍ଲକର ଦୁଇଟି କେସ୍ ରହିଛି, ଗୋଟିଏ ହେଲା ବାଉରି ସାହି, ଗୋଟେ ହେଉଛି ରେଞ୍ଜର ଅଫିସର ନାରାୟଣପାଟଣା। ପଟ୍ଟାଙ୍ଗୀ ବ୍ଲକରୁ ଆଜି 18ଟି କେସ୍ ଚିହ୍ନଟ ହୋଇଛି। 15ଟି କେସ୍ ରହିଛି ଥୁରିଆ ଭିଲେଜ, ଦୁଇଟି କେସ୍ ରହିଛି ସୁଙ୍କି ଭିଲେଜ, ଗୋଟିଏ କେସ୍ ରହିଛି ମାଳିଗୁଡ଼ା ଭିଲେଜ। ସେମିଳିଗୁଡ଼ା ବ୍ଲକର ପାଞ୍ଚଟି କେସ୍ ରହିଛି, ତିନୋଟି ସୁନାବେଡ଼ା ମ୍ୟୁନିସିପାଲିଟିରୁ ତିନୋଟି କେସ୍ ରହିଛି। ଗୋଟେ ହେଉଛି ଇନ୍ଦିରାନଗର ସେମିଳିଗୁଡ଼ା, ଗୋଟେ ପୋଲିସ ଷ୍ଟେସନ ସୁନାବେଡ଼ା, ଗୋଟେ ମେଡିକାଲ କଲୋନୀ ସୁନାବେଡ଼ା। ଏଇଭଳି ଆଜି କୋରାପୁଟ ଜିଲ୍ଲାର ସମୁଦାୟ 80 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।